ଆଜି ପବିତ୍ର ଅକ୍ଷୟ ତୃତୀୟା। ସକାଳ 7ରେ ଆମେ ଜଟଣୀ ବ୍ଲକର ଗୋଟେ ସୁନ୍ଦର ଗାଁ ବୋତଣ୍ଡା ବୋଲି, ଓରକୋଳ ବୋତଣ୍ଡା, ସେଇ ଗାଁରେ ହଳ କରି ଧାନ ଅନୁକୂଳ କଲୁ, ଧାନ ବୁଣିଲୁ। ସେଠୁ ଗଲୁ ଗୋଟେ ବିବାହର ସେରିମନି, ତାପରେ ଗଲୁ ଗୋଟେ ଅଷ୍ଟପହରୀ, ତାପରେ ଗଲୁ ଫେର ଗୋଟେ ବିବାହର ସେରିମନି, ତାପରେ ଗଲୁ ମୋ ଗାଁରେ ଗୋଟେ ମେଳଣ ଆଜି ଜମୁଛି କୁସୁମାରୀ ଛଣହର, ଆଟେଣ୍ଡ କଲୁ। ସେଠି ଫେର ଗୋଟେ ବାହାର ଆଟେଣ୍ଡ କଲୁ। ତାପରେ ଗଲୁ ଆମର ସର୍ଦାପୁର ପାଖରେ ତର୍ତୁଆ ଗୋଟେ ମନ୍ଦିର ପ୍ରତିଷ୍ଠା, ସେଠୁ ଗଲୁ ଗୋଟେ ଦୋକାନ ଉଦ୍ଘାଟନ କଲୁ। ତାପରେ ଗଲୁ ହଳଦିଆଗଡ଼, ସେଠି ଗୋଟେ ମାଛ ଭୁବନେଶ୍ୱରରେ ବିକୁଛନ୍ତି ଯେତେ 80 ଭାଗ ସେଇ ଗାଁର ଲୋକ। ହଳଦିଆଗଡ଼ରେ ତାଙ୍କ ଘର। ଭୁବନେଶ୍ୱରରେ ଯେତେ ମାଛ ଚାରିଆଡ଼େ ବିକ୍ରି ହେଉଛି, ସେଇମାନେ ମା ଭଉଣୀମାନେ ବିକ୍ରି କରୁଛନ୍ତି ଆସି। ସେଠି ଗୋଟେ ମନ୍ଦିର ଉତ୍ସବ ହେଲା। ତାପରେ ଗଲୁ ଗୋଟେ କର୍ଣ୍ଣପଡ଼ା, ତାପରେ ଆସିଲୁ ପଦନପୁର ଗୋଟେ ବିବାହର, ତାପରେ ଆପଣମାନଙ୍କ ପାଖରେ ଆସି ପହଞ୍ଚୁ। ଅଲରେଡ଼ି 12ଟି ପ୍ରୋଗ୍ରାମ ସାରି ପହଞ୍ଚୁ। ଫେର 4ଟାଠୁ ଆରମ୍ଭ ହେବ, ରାତି 11ଟା ପର୍ଯ୍ୟନ୍ତ ଗାଁ ଗହଳିରେ ମେଳଣ ମାନଙ୍କରେ ମେଲୋଡ଼ି ଡ୍ରାମା। ଆଜି ଦିନଟା ହେଉଛି ଗୋଟେ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଆଜି 80 ଭାଗ ଚାଷୀ ଓଡ଼ିଶାର ଆମେ ପବିତ୍ର ଅକ୍ଷୟ ତୃତୀୟାରେ ଧାନ ବୁଣା ଆରମ୍ଭ କରୁ। ଦ୍ୱିତୀୟ, ଆଜି ଜଗନ୍ନାଥଙ୍କ ରଥ କାମ ଆରମ୍ଭ ହୁଏ। ବିଶ୍ୱ ରଥ, ଜଗନ୍ନାଥଙ୍କ ରଥ ଆରମ୍ଭ ହୁଏ। ଆଜି ସ୍ୱୟଂ ଜଗନ୍ନାଥ, ଲିଙ୍ଗରାଜ, ପାର୍ବତୀ, ଲକ୍ଷ୍ମୀ, ଦେବାଦେବୀମାନେ, ଗଣେଶ, କାର୍ତ୍ତିକ ପ୍ରତ୍ୟେକ ଜାଗାରେ ନୌକା ବିହାର କରିବେ। ଏ ଖରାରେ କ୍ଳାନ୍ତ ହେଇ ଦେବତା ମା ଦେବୀମାନେ ନୌକା ବିହାର ଚନ୍ଦନ ଉତ୍ସବରେ ଭାଗ ନେବେ। କିଏ ନେବ? ନରେନ୍ଦ୍ର ପୋଖରୀରେ ଜଗନ୍ନାଥ ନେବେ, ଲିଙ୍ଗରାଜ ନେବେ ବିନ୍ଦୁସାଗରରେ, ଅନ୍ୟାନ୍ୟ ଦେବାଦେବୀମାନେ ପ୍ରତ୍ୟେକ ରାଜ୍ୟର ଗାଁ ଗହଳିରେ ପୋଖରୀମାନଙ୍କରେ ନେବେ। ଆଜି ହେଉଛି ଜୟଦେବଙ୍କର ଜୟନ୍ତୀ। ଏଇ ଯେଉଁ ଜୟଦେବ ପୀଠ ଆମର ବାଳକାଟି ବାଲିପାଟଣା ପାଖରେ, ସ୍ୱୟଂ ଜୟଦେବ ସେଇଠି ସିଦ୍ଧିଲାଭ କରିଥିଲେ। ଆଜି ପବିତ୍ର ଦିନ, ଚାରି ଚାରିଟା ସଂସ୍ଥାର ମିଳନ, ଗୁଡ୍ ଡେ। ୟା ପରେ ମୁଁ ଏଇନା ଯିବି ବାପୁଜୀନଗର ଗୋଟେ ଦୋକାନ ଉଦ୍ଘାଟନ କରିବା ପାଇଁ, ତାପରେ ରେଷ୍ଟ, ତାପରେ ଉପରଓଳି ଜାତୀୟ ପତାକା, ତିରଙ୍ଗ ପତାକା, ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇକି ଆଇଛି। ଆଇରନ୍ ମ୍ୟାନ୍ ସେ ପାଇଛି, ଦୌଡ଼ିକି ପହଁରିକି ଜର୍ମାନରେ ପାଇଛି, ଆମେରିକାରେ ପାଇଛି। ସେ ଜଣେ ଡାଇରେକ୍ଟର, ସେ NDA student, ଏନ୍ଡିଏରେ ଥିଲେ ହେଲା ଲେଫ୍ଟନାଣ୍ଟ ଜେନେରାଲ ହେଇଥାନ୍ତା।
ଆପଣ ଆଜି ଗଲେନି, ଡାକିଲେନି ଆପଣଙ୍କୁ?
ନା, ମୁଁ ଯିବିନି ବୋଲି ପୁରା ଫାଇନାଲ୍ କରିଛି। ଏଠି ସାନ ପୁଅ ପାଇଁ ବୁଲି ବୁଲି ଆଇଲାଣି, 14ଟା ପ୍ରୋଗ୍ରାମ ସରିକି। ମୋଦି ଆସୁଛି, କାଳେ ଆମ ଲୋକ ତା ଆଡ଼େ ପଳେଇବେ, ସବୁ ଜଗେଇକି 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 ଆସୁଛୁ ଆମେ। ଏଇନା ଶିଖର ଚଣ୍ଡୀ, ଭରତପୁର, ରଘୁନାଥ ନଗର, ଶହୀଦ ନଗର, ସୁଖ ବିହାର, ସାଲିଆ ସାହି ସବୁ ବୁଲିକିରି ଆମେ ବ୍ୟବସାୟ କରି ଆଇଛୁ। ଆମ ଭୋଟ ଯେମିତି ମୋଦି ଆଡ଼େ ନଯାଏ। ନାଇଁ, ଆଣିଲେ ହେବ ନା, ଅଫିସର ସ୍ୱତନ୍ତ୍ର ଯାଇ ଆଣିବେ। ଆମେ କାଶ୍ମୀର ଯାଇଥିଲୁ, ଆମେ କସ୍ତୁରୀ ବାଟରୁ କିଣିକି ଆଣିଛୁ। ତାଙ୍କର ବିକ୍ରି ହୁଏ ସେଠି, ଆମଦାନୀ ହୁଏ, ଯାଇକି ଆଣିଲେ ହେବ। ଜଗନ୍ନାଥଙ୍କ କାମରେ ଅବହେଳା କରିବା ଉଚିତ ନୁହଁ। ତୁରନ୍ତ ଜଣେ ସ୍ପେଶାଲ ଅଫିସର ଯାଇ କସ୍ତୁରୀ ଆଣି ଜଗନ୍ନାଥଙ୍କ ନୀତିରେ ଲଗାନ୍ତୁ, ଭଲ ହେବ।